ଆଳତି ପାଖରେ ରଖିକିରି ମାଆଙ୍କୁ ଦେଖେଇଲେ ଏ ଘର ପାଁରେ ଅତ୍ୟନ୍ତ ଶୁଭ ହୋଇଥାଏ। ଗାଧେଇକିରି ମାଆଙ୍କୁ ମଧ୍ୟ ସ୍ଥାପନା କରିବେ। ପୂଜାରେ କୌଣସି ଆମର ଜିନିଷ ଅଭାବ ରହିଯାଇଥାଏ, ସେଥିପାଇଁ ଦକ୍ଷିଣା ସ୍ୱରୂପରେ ପ୍ରଥମେ ଜାଣି ରଖିବା ବସୁମତୀ ପୂଜା ପାଇଁ କ'ଣ କ'ଣ ସବୁ ପୂଜା ଦ୍ରବ୍ୟ ଦରକାର। ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଏହି ପୂଜା ପାଇଁ ପ୍ରଥମେ ମାଟି ମାଆଙ୍କର ପୂଜା କରାଯାଏ। ଏହି ପୂଜା ପ୍ରଥମେ ମାଟି ଟିକେ ନେବେ ଗୋଟିଏ ପାତ୍ରରେ, ପିତ୍ତଳର ପାତ୍ର ହଉ, ମାଟିର ପାତ୍ର ହଉ, ଏଇଭଳି ଗୋଟିଏ ପାତ୍ରରେ। ମୁଁ ପୁରୀର ଅଭଡ଼ା ପାତ୍ରଟିରେ ମାଟି ଟିକେ ନେଇଛି। ମେନ୍ ଜିନିଷ ହେଉଛି ଏହି ପୂଜାରେ ଯେକୌଣସି ଗୋଟେ ଲୁହାର କାତି, କୁଡ଼ି କ'ଣ ହେଲେ କୃଷିଜାତ ଦ୍ରବ୍ୟରେ ବ୍ୟବହାର ହେଉଥିବାର ଗୋଟେ ଜିନିଷ ନେବେ, କାତି ହେଉ କିମ୍ବା କୁଡ଼ି ହେଉ। ମୁଁ ଏଇଠି କାତିଟିଏ ନେଇଛି। ଆଉ ଭୋଗ ପାଇଁ କ୍ଷୀରି କିମ୍ବା ଖେଚୁଡ଼ି ଟିକେ ବନେଇବେ। ମୁଁ କ୍ଷୀରି କରିଛି, ଆପଣମାନେ କ୍ଷୀରି କରନ୍ତୁ କିମ୍ବା ଖେଚୁଡ଼ି କରନ୍ତୁ। ଆଉ ବେଶ ଶୃଙ୍ଗାର ଦ୍ରବ୍ୟ ମଧ୍ୟ ନେବେ। ମୁଁ ଏଠି ଚୁଡ଼ି ଆଉ ମେହେନ୍ଦି, ଟିକିଲି, ସିନ୍ଦୁର, ଅଳତା ଆଉ କାଜଲ, କାଜଲ ନିହାତି ନେବେ। ଏତିକି ମୁଁ ବେଶ ଶୃଙ୍ଗାର ଜିନିଷ ପାଇଁ ନେଇଛି। ଆଉ ପୂଜା ପାଇଁ ମୁଁ କ୍ଷୀର ଟିକେ, ପଞ୍ଚାମୃତ ଟିକେ ବନେଇଛି। ତାପରେ ଝୁଣା ଦେବା ପାଇଁ କତା ଟିକେ ନେଇଛି, ହଳଦୀ ଗୁଣ୍ଡ, ଦୀପ, ଧୂପଖାଡ଼ି, ତାପରେ ଚାଉଳ, ଚନ୍ଦନ, ସିନ୍ଦୁର ଏସବୁ ଗୁଆଡ଼ି ମଧ୍ୟ ନେବେ। ତାପରେ ମାଆଙ୍କର ଆଖି ବନେଇବା ପାଇଁ ବସୁମାତାଙ୍କର ମୁଁ କଉଡ଼ି ଦୁଇଟି ମଧ୍ୟ ନେଇଛି। ଏ ଗୁଆଡ଼ି କଉଡ଼ି ଦୁଇଟି ନେଇଛି ମଧ୍ୟ। ତାପରେ ଚାଉଳ ଟିକେ, ଆଉ ଚନ୍ଦନ ଗୁଣ୍ଡ ଟିକେ, ହଳଦୀ ଟିକେ, ତାପରେ ସିନ୍ଦୁର ଟିକେ, ଆଉ ମାଆଙ୍କୁ ନେଇଛି। ଆଉ ବସେଇବା ପାଇଁ ଭୋଗ ପାଁରେ ଫଳ ମଧ୍ୟ କିଛି ନେବେ। ଏହି ଜିନିଷଟି ନିହାତି ନେବେ। ଏହି ଜିନିଷ ବିନା ବସୁମତୀ ପୂଜା ପୁରା ଅଧୁରା ରହିଯାଏ। କ'ଣ ଏହି ଜିନିଷ ନା, ଏହି ଜିନିଷଟି ହେଉଛି ପଞ୍ଚଶସ୍ୟ। ଏଥିରେ ଧାନ, ମୁଗ, ବିରି, ଚାଉଳ, ସୋରିଷ, କାନ୍ଦୁଲ, ଏଇଭଳି ଯାହା ଯିଏ ପାଇବେ ପାଞ୍ଚ ଭିନ୍ନର ଶସ୍ୟ ନେବେ। ମୁଁ ଏଥିରେ ମୁଗ, ବିରି, ଧାନ ଆଉ ସୋରିଷ ଆଉ ଚାଉଳ ଟିକେ ନେଇଛି, ଆଉ କାନ୍ଦୁଲ, ଏଇଭଳି ପାଞ୍ଚ ଭିନ୍ନର ନେବେ। ଫୁଲ ନେବେ। ତାପରେ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ବେଲ, ତୁଳସୀ, ତାପରେ ଗେଣ୍ଡୁ ଫୁଲ ମାଆଙ୍କୁ ଭାରି ପସନ୍ଦ। ଗେଣ୍ଡୁ ଫୁଲ ମିଳିଲେ, ପଦ୍ମ ଫୁଲ ମିଳିଲେ ନିହାତି ନେବେ, ନଚେତ ଯାହାକୁ ଯେଉଁ ଫୁଲ ମିଳିବ ନେବେ। ମୁଁ ଏଇଠି ମାଳଟିଏ ମଧ୍ୟ କରିଛି ଶିଳ ଶିଳ୍ପା ପାଁରେ, ମାଆଙ୍କ ପାଁରେ ଗୋଟିଏ। ଆଉ ମନ୍ଦାର ଫୁଲ ଟିକେ ମିଳିଛି ଆଜି, ମନ୍ଦାର ଫୁଲ ମଧ୍ୟ ଟିକେ ନେଇଛି। ଏହି ପୂଜା ପାଇଁ ନିହାତି ମାଟି ଆଉ କୃଷିଜାତ ଦ୍ରବ୍ୟରେ ବ୍ୟବହୃତ ହେଉଥିବା ଗୋଟିଏ ଜିନିଷ କାତି କିମ୍ବା କୁଡ଼ି, ଆଉ ପଞ୍ଚଶସ୍ୟ ଆଉ ଶିଳ ଶିଳ୍ପା, ଏତିକି ନିହାତି ନେବେ। ଆଉ ବାକି ଏସବୁ ଟିକେ ଟିକେ ନେଲେ ମଧ୍ୟ ଚଳିବ, କିନ୍ତୁ ଏଇ ମାଟି ଆଉ କୁଡ଼ି, ଖଣତି, ଶିଳ ଶିଳ୍ପା ଆଉ ପଞ୍ଚଶସ୍ୟ ନିହାତି ଭାବେ ନେବେ। ଯେଉଁ ଜାଗାରେ ପୂଜା କରିବେ ସେଠି ଗଙ୍ଗା ପାଣି ଛିଞ୍ଚି ଭଲ ଭାବେ ଧୁଆ ପୋଛା କରିଦେବେ। ଏଇଭଳିଆ ଗୋଟିଏ ଝୋଟି ଆଙ୍କିଦେବେ। ମାଆଙ୍କୁ ପଦ୍ମ ଫୁଲ ଭାରି ପସନ୍ଦ, ପଦ୍ମ ଫୁଲଟିଏ ପାଦ ଯୋଡ଼ିଏ ଆଙ୍କିଦେବେ। ଆଉ ଯାହା ଯେଉଁ ଝୋଟି ଆସୁଛି କରିବା। ଆମର ଏଇଭଳି ଝୋଟି କରାହେଇଛି, ମୋ ଝିଅ ଏଇଟା। ସେଠାରେ ପିଢ଼ାଟିଏ ସ୍ଥାପନା କରିବେ, ତାପରେ ଆସନଟିଏ ପାରିବେ, ସେଠାରେ ଦୁ ଚାଉଳ ଦେବେ ଟିକେ। ଏହି ପୂଜାରେ କଳସ ବସାଇବେ। କଳସ ଖାଲି ସେମିତି ରଖିବାର ନାହିଁ, ଚାଉଳ କିମ୍ବା ଧାନ ଟିକେ ରଖିକିରି ସେଠି କୁମ୍ଭ ବସାଇବେ। କଳସ ସ୍ଥାପନା କାହିଁକି କରାଯାଏ ନା, ଯେକୌଣସି ପୂଜାରେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ତେଣୁ କଳସଟି ଗଣେଶଙ୍କ ନାଁରେ ବସାଯାଏ। ସେଥିରେ ଟିକେ ଗଙ୍ଗା ପାଣି ନେବେ। ଗଙ୍ଗା ପାଣି ଦେଇକିରି ଶୁଦ୍ଧ ଜଳ ଭରିବେ। ଶୁଦ୍ଧ ଜଳ କଣ୍ଠ ଯାଏଁ ଭରିଲା ପରେ ସେଥିରେ କଉଡ଼ିଟିଏ, ଟଙ୍କାଟିଏ, ଗୁଆଳି ଏସବୁ ପକାଇବେ। ଏବେ ବସୁମାତାଙ୍କୁ ସ୍ଥାପନା କରିବା। ମୁଁ ମାଟିକୁ ଗୋଟେ ପୁରୀ ଅଭଡ଼ାଟିରେ ରଖିଛି, ଏଠି ବସୁମାତାଙ୍କୁ ସ୍ଥାପନା କରିବା। ତାପରେ ସେହି ମାଟିରେ, ମାଟି ଉପରେ ଗୋଟେ ଗୁଆ ମଧ୍ୟ ହଳଦୀ ପାଣିରେ ଧୋଇଦେବେ। ଧୋଇକିରି ମାଟି ଉପରେ ସ୍ଥାପନା କରିଦେବେ ମା ବସୁମାତା କହି କହି। ତାପରେ ମାଆଙ୍କର ଆଖି ବନେଇବେ ଆଉ ନାକ, ପାଟି ଏସବୁ ବନେଇବେ।
ଏହି ପୂଜାରେ ଲକ୍ଷ୍ମୀ ମାଆଙ୍କୁ ମଧ୍ୟ ବସେଇବା। କେତେ ଜଣ ଲକ୍ଷ୍ମୀ ମାଆଙ୍କୁ ବସଉନାହାନ୍ତି, କିନ୍ତୁ ଆମର ସବୁବେଳେ ଲକ୍ଷ୍ମୀ ମାଆଙ୍କୁ ମଧ୍ୟ ବସାଉଛି। ହଳଦୀ ପାଣିରେ ତାଙ୍କୁ ଗାଧେଇ ଦେବେ ଟିକେ, ଗାଧେଇକିରି ମାଆଙ୍କୁ ମଧ୍ୟ ସ୍ଥାପନା କରିବେ। ମାଆଙ୍କୁ ଗାଧୋଇଲା ବେଳେ ଏଥିରେ ହଳଦୀ ଗୁଣ୍ଡ, ମେଥି ଗୁଣ୍ଡ, ଅଁଳା ଗୁଣ୍ଡ ଏସବୁ ମିଶାଇ ମାଆଙ୍କୁ ପଞ୍ଚାମୃତରେ ଟିକେ ସ୍ନାନ କରାଇଦେବି। ସ୍ନାନ କରାଇଲା ପରେ ଯେକୌଣସି ପିତ୍ତଳ ମୂର୍ତ୍ତିକୁ ସଫା କଲାବେଳେ ହଳଦୀ ଗୁଣ୍ଡରେ ସଫା କରିଦେବେ ବେଲେ ସେ ମୂର୍ତ୍ତି ଆଲୁଅ ହେଇଯିବ। ଦେଖୁନାହାନ୍ତି କେତେ ସୁନ୍ଦର ହେଇଗଲେ। ତାପରେ ଏବେ ପଞ୍ଚାମୃତ ପାଣିରେ ମଧ୍ୟ ମାଆଙ୍କୁ ଟିକେ ସ୍ନାନ କରାଇଦେବେ। ତାପରେ ଶୁଦ୍ଧ ଜଳରେ ସ୍ନାନ କରାଇଦେବେ। ମାଆଙ୍କୁ ଗାଧୁଆ ସରିଲା, ପୋଛି ଦେଇକିରି ମାଆଙ୍କୁ ମଧ୍ୟ ସ୍ଥାପନା କରିଦେବେ। ମାଆଙ୍କୁ ଏଇଭଳି ପୋଛିଦେଲି। ପୋଛିଦେଲା ପରେ ମାଆଙ୍କୁ ମଧ୍ୟ ମୁଣ୍ଡକୁ ଛୁଆଇଁ ସ୍ଥାପନା କରିବି। କାନ୍ଥକୁ ଲଗେଇକିରି ବସେଇବା ନିୟମ ନାହିଁ। କୌଣସି ମୂର୍ତ୍ତି ବସେଇଲେ କାନ୍ଥକୁ ଲଗେଇକିରି ବସେଇବେନି, ଏଇଭଳି ଟିକେ ଛାଡ଼ିକିରି ବସଉଥିବେ। ତାପରେ ଏବେ ଶିଳ ଶିଳ୍ପା ମଧ୍ୟ ଧୋଇକିରି ବସେଇବେ। ସେଇ ପଞ୍ଚାମୃତ ପାଣି ହଳଦୀ ପାଣିରେ ଟିକେ ଧୋଇଦେବେ। ଧୋଇ ଦେଇକିରି ଶିଳ ଶିଳ୍ପା ମଧ୍ୟ ରଖିବେ। ତାପରେ ଶୁଦ୍ଧ ଜଳରେ ଟିକେ ଭଲସେ ଧୋଇଦେବେ। ଶିଳ ଶିଳ୍ପାକୁ ମଧ୍ୟ ଧୋଇଲା ପରେ ରଖିବେ। ଏବେ ମାଆଙ୍କୁ ମଧ୍ୟ ବସ୍ତ୍ର ଅର୍ପଣ କରେଇଲି, ଶିଳ ଶିଳ୍ପା ମଧ୍ୟ ବସ୍ତ୍ର ପିନ୍ଧେଇ ରଖିଦେଲି। ବସୁମାତାଙ୍କୁ ମଧ୍ୟ ଏବେ ଫୁଲରେ ସଜେଇଦେବା ସବୁ ଦେବାଦେବୀଙ୍କୁ। ମୁଁ ଆଜି ଟିକେ ଅଧିକା ଫୁଲ ଥିଲା ତ ଫୁଲର ମାଳ ବନେଇଛି। ଦେଖନ୍ତୁ, ଗୋଟିଏ ଗୋଟିଏ ଫୁଲରେ ଆଉ ଦୁବରେ ସଜେଇ ଦେବେ ଯେତିକି ଯାହାର ଫୁଲ ଥିବ। ଗୁଆ ଟିକେ ଯେଉଁ ବସା ହେଇଛି, ଗୁଆରେ ଦୁବ ଦେବେ, ବରକୋଳି ପତ୍ର, ଅଁଳା ଡାଳ ସବୁ ଦେବେ। ତାପରେ ଫୁଲମାଳ ମଧ୍ୟ ଦେବେ। ଦୁବ, ଅଁଳା ଆଉ ବେଲ ଏସବୁ ମଧ୍ୟ ମାଆଙ୍କୁ ସଜେଇ ଦେବେ। ଶିଳ ଶିଳ୍ପାରେ ମଧ୍ୟ ଦୁବ ଦେବେ। ପବନ ହେଉଛି। ଫୁଲରେ ଏଇଭଳି ମାଆଙ୍କ ପାଖରେ ସଜେଇ ଦେବେ। ଗେଣ୍ଡୁ ଫୁଲ ଥିବ ବୋଇଲେ ଗୁଣ୍ଡ କରିକି ଟିକେ ଏମିତି ସଜେଇ ଦେଲେ ବଢ଼ିଆ ସୁନ୍ଦର ଦେଖାଯିବେ। ଏବେ କୃଷିରେ ବ୍ୟବହାର ହେଉଥିବା ଗୋଟେ ଜିନିଷ କ'ଣ ହେଲେ ନେଇ ମାଆଙ୍କ ପାଖରେ ରଖିଦେବେ। ତାକୁ ମଧ୍ୟ ଫୁଲ ଦୁବରେ ଟିକେ ସଜେଇ ଦେବେ, ଚନ୍ଦନ ସିନ୍ଦୁର ଟିକେ ଦେଇଦେବେ। ତାପରେ ପଞ୍ଚଶସ୍ୟ ମଧ୍ୟ ମାଆଙ୍କ ପାଖରେ ରଖିବେ। ଆଉ ବେଶ ଶୃଙ୍ଗାର ଦ୍ରବ୍ୟ ମଧ୍ୟ ମାଆଙ୍କ ପାଖରେ ରଖିବେ। କଜଳପାତି ଆଉ ସିନ୍ଦୁର ଡବା ନିହାତି ନେବେ। କିଛି ନ ନେଲେ ମଧ୍ୟ ବେଶ ଶୃଙ୍ଗାରରେ ଗୋଟେ କଜଳପାତି ଆଉ ସିନ୍ଦୁର ଚୁଡ଼ି ଯୋଡ଼ି ନିହାତି ନେବେ। ଏବେ ଦୀପ ଧୂପ ଦେଇ ମାଆଙ୍କୁ ପୂଜା କରିବା। ଦୀପ ଲଗାଇଲା ବେଳେ ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପ। ଘରେ ଶଙ୍ଖ ଥିଲେ ମଧ୍ୟ ଶଙ୍ଖ ମଧ୍ୟ ରଖିବେ। ଶଙ୍ଖକୁ ମଧ୍ୟ ତଳେ ରଖାଯାଏ ନାହିଁ, କୌଣସି ପାତ୍ରଟି ଉପରେ ଶଙ୍ଖକୁ ରଖିବେ। ଏବେ ପୂଜା ପାଇଁ ରଖିଥିବାର ଭୋଗ ସବୁ ଆଣି ବାଢ଼ିବା। ମୁଁ ଟିକେ କ୍ଷୀରି ବନେଇଛି ଏଠି। କ୍ଷୀରି ନଚେତ ଖେଚୁଡ଼ି କଲେ ମଧ୍ୟ ଚାଲିବ। କ୍ଷୀରି, ଫଳମୂଳ ଏସବୁ ନେଇ ପୂଜା ପାଖରେ ରଖିବେ। ପୂଜାରେ କୌଣସି ଆମର ଜିନିଷ ଅଭାବ ରହିଯାଇଥାଏ, ସେଥିପାଇଁ ଦକ୍ଷିଣା ସ୍ୱରୂପରେ କିଛି ପଇସା ମଧ୍ୟ ରଖିଦେବେ। ଆମେ ମନ୍ଦିର ଗଲେ କେମିତି ଯେ ନନାଙ୍କୁ ଦକ୍ଷିଣା ଦେଉଛେ, ଆମେ ତ ଏଠି ଘରେ ପୂଜା କରୁଛେ, ତେଣୁ ଆମର କୌଣସି ହେଲେ ମଧ୍ୟ ଜିନିଷ କମି ଯାଇଥିବ, ତେଣୁ 10 ଟଙ୍କା ହଉ, 20 ଟଙ୍କା ହଉ, ଟଙ୍କାଟି ମଧ୍ୟ ଦକ୍ଷିଣା ସ୍ୱରୂପେ ରଖିଦେବେ। ପୂଜା ସରିବା ପରେ ଏହି ପଇସାକୁ କୌଣସି ପୁଣ୍ୟ କାମରେ ଲଗାଇବେ। ମାଆଙ୍କ ପାଖରେ ଝୁଣା ଟିକେ ମଧ୍ୟ ଲଗାଇଦେବା। ହଁ, ଏବେ ଆଳତି ଟିକେ ମଧ୍ୟ କରିବା। ଆଳତି ସମୟରେ ଏଇ ଗୋଟେ କ'ଣ ଜିନିଷ ଏଇଟା ମୋ ନାଁଟା ମନେ ପଡ଼ୁନି, ଆକୁ ଗୋକୁଳ କହୁଛନ୍ତି କି କ'ଣ ଆପଣ ଜାଣିଥିବେ ବୋଲେ ମୋତେ ଟିକେ କମେଣ୍ଟ କରି କହିବେ। ଆକୁ ଆଳତି ପାଖରେ ରଖିକିରି ମାଆଙ୍କୁ ଦେଖେଇଲେ ଏ ଘର ପାଆଁରେ ଅତ୍ୟନ୍ତ ଶୁଭ ହୋଇଥାଏ। ପୂଜା ଶେଷରେ ଚଣ୍ଡଭୋଗ ଟିକେ କାଢ଼ି ରଖିବେ। ଏଇଭଳି ସବୁଥିରୁ ଟିକେ ଟିକେ ରଖିବେ। ପୂଜା ପରେ ଏଇ ଯେଉଁ ମାଆଙ୍କ ବେଶ ଶୃଙ୍ଗାର ଜିନିଷ ରଖିଛନ୍ତି, ଆପଣ ମଧ୍ୟ ବ୍ୟବହାର କରିପାରିବେ। ତାପରେ ପଞ୍ଚଶସ୍ୟ ଆମେ ରଖିଥିଲେ, ଏସବୁକୁ ନେଇ ଭୂମିରେ ବିହନ ସହିତ ଆକୁ ମିଶେଇକିରି ବୁଣିଲେ ଶସ୍ୟ ଭଲ ହୋଇଥାଏ। ଆପଣମାନଙ୍କର ଜମିବାଡ଼ି ଅଛି, ଏହି ଶସ୍ୟକୁ ବିହନ ସାଥିରେ ମିଶାଇ ଦେବେ। ଏହି ବିହନ ବୁଣିଲେ ଭଲ ଫସଲ ହେବ ଆଉ କ୍ଷୀରି ମଧ୍ୟ ଖାଇବେ। ତାପରେ ପଇସାକୁ ମଧ୍ୟ କୌଣସି ପୁଣ୍ୟ କାମରେ ଲଗାଇବେ। ଗରିବ ଦୁଃଖୀ ରଙ୍କି ଦେଖି ମଧ୍ୟ ଦାନ ଦେବେ, ନଚେତ ପୂଜା ସାମଗ୍ରୀ ଜିନିଷ ମଧ୍ୟ ପୂଜା ରୁମ୍ ପାରେ କିଣି ନେବେ। ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ବହୁତ ଜଣ ଆମର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି। ସବସ୍କ୍ରାଇବ୍ କରିବାକୁ କ'ଣ ପଇସା ଲାଗେ କି? ସବସ୍କ୍ରାଇବ୍ ଟିକେ ନିହାତି କରିବେ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ରହୁଛି, ନମସ୍କାର।